ଚିହ୍ନଟ ହେଲା ବିଶ୍ୱର ସବୁଠାରୁ କ୍ଷୁଦ୍ର ଚର୍ମ କର୍କଟ, ଯାହାର ଆକାର ମାତ୍ର 0.65 ମିଲିମିଟର। ଆଉ ଏହା ଚିହ୍ନଟ ହୋଇଛି ଜଣେ ମହିଳାଙ୍କ ମୁହଁରେ। ଆଉ ଏହାକୁ ନେଇ ଚିନ୍ତା ବଢ଼ିଯାଇଛି ବିଶେଷଜ୍ଞଙ୍କର। ଏହାକୁ ଚିହ୍ନଟ କରିଛନ୍ତି ଆମେରିକାର ଚର୍ମ ରୋଗ ବିଶେଷଜ୍ଞମାନେ, ଯାହା ହେଉଛି ବିଶ୍ୱର ସବୁଠାରୁ କ୍ଷୁଦ୍ର କର୍କଟ। ଷ୍ଟାଟସ୍ ନାମକ ଜଣେ ମହିଳାଙ୍କ ଆଖିର ତଳ ଭାଗରେ ଦୀର୍ଘ ଦିନ ହେଲା ଏକ ଲାଲ ଦାଗ ରହିଥିଲା। ସେ ଡାକ୍ତରଙ୍କ ପରାମର୍ଶ କରିବା ପରେ ପରୀକ୍ଷା ବେଳେ ଜଣାପଡ଼ିଲା ଯେ ଲାଲ ଦାଗ ସହ ଏହାର ଠିକ୍ ତଳ ଭାଗରେ ଆଉ ଏକ କଳା ଦାଗ ରହିଛି, ଯାହାକି ଆକାରରେ ଅତି କ୍ଷୁଦ୍ର। ଆଉ ଏହାକୁ ଖାଲି ଆଖିରେ ଦେଖିବା ସମ୍ଭବପର ନଥିଲା। ଓରିଗନ୍ ହେଲ୍ଥ ଆଣ୍ଡ ସାଇନ୍ସ ୟୁନିଭର୍ସିଟିର ବିଶେଷଜ୍ଞମାନେ ପରୀକ୍ଷା ବେଳେ ଜାଣିବାକୁ ପାଇଥିଲେ ଯେ ଏହା ହେଉଛି ଭୟଙ୍କର ଚର୍ମ କ୍ୟାନ୍ସର। ତେବେ କର୍କଟରେ ପୀଡ଼ିତା ମହିଳା ଷ୍ଟାଟସ୍ କହିଛନ୍ତି, ଶରୀରରେ ଅଧିକ ବିସ୍ତାର ହେବା ପୂର୍ବରୁ କ୍ୟାନ୍ସରକୁ ଚିହ୍ନଟ କରାଯାଇଥିବାରୁ ଡାକ୍ତରୀ ଟିମ୍କୁ କୃତଜ୍ଞତା ଜଣାଉଛି। ଖୁବ୍ ଶୀଘ୍ର ସୁସ୍ଥ ହେବି ବୋଲି ଆଶା କରୁଛି। ତେବେ ଓଏଚ୍ଏସ୍ୟୁର ଚର୍ମରୋଗ ବିଭାଗ ସହକାରୀ ପ୍ରଫେସର ଡାକ୍ତର ଆଲେକ୍ଜାଣ୍ଡର ୱିକସ୍କି ସର୍ବପ୍ରଥମେ ଏହି ବିରଳ ରୋଗକୁ ଚିହ୍ନଟ କରିଥିଲେ। ସେ କହିଛନ୍ତି, ଏହାର ଚିକିତ୍ସା ସମ୍ଭବ। ମହିଳାଙ୍କ ଗାଲରେ ଥିବା କର୍କଟ ସେଲ୍ ଶରୀରରେ ଅନ୍ୟ ସ୍ଥାନଗୁଡ଼ିକୁ ଅଧିକ ବିସ୍ତାର କରିବା ପୂର୍ବରୁ ଏହାକୁ ଚିହ୍ନଟ କରାଯିବା ମେଡିକାଲ ସାଇନ୍ସ ପାଇଁ ଶୁଭଙ୍କର ଅଟେ। ଆଉ ଏହାକୁ ଚିକିତ୍ସା ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ବାହାର କରିହେବ। ରିପୋର୍ଟ, ପ୍ରତିଦିନ ଟିଭି।